ତାପରେ ଗାର୍ଗ୍ୟଃ, 11 ନମ୍ବର ଗାର୍ଗ୍ୟଃ। 12 ନମ୍ବର ବାର୍ଷ୍ୟ ଗଣୀୟ କୌଥୁମିହି, ଗୋଟେ ଶବ୍ଦ ବାର୍ଷ ଗଣୀୟ କୌଥୁକିହି, ସରି କୌଥୁମିହି, ବାର୍ଷ୍ୟ ଗଣ କୌଥୁମିହି, କୌଥୁମିହି ମରେ ହର୍ଷିକାର ବିସର୍ଗ କବି ଭଳିଆ, ବାର୍ଷ୍ୟଗଣୀୟ କୌଥୁମିହି, ବାର୍ଷଗଣୀୟ କୌଥୁମିହି। 12 ନମ୍ବର ହେଉଛନ୍ତି ଶାଲିହୋତ୍ରଃ, ଶାଲି ତାଲବ୍ୟଶ ଲରେ ହର୍ଷିକାର, ଶାଲିହୋତ୍ରଃ, ଶାଲିହୋତ୍ରଃ। 13 ନମ୍ବର ଜୈମିନିଃ।
ମ୍ୟାମ୍, 13 ନମ୍ବର ତ ସରିଲା।
କେମିତି ସରିଲା?
ମ୍ୟାମ୍, 14 ନମ୍ବର ଜୈମିନି।
କାହିଁକି? ମୋର ତ 13 ହିଁ ହେଲା, ତମର କୋଉଠି ଅଧିକା ଲେଖିଲ? 1 ନମ୍ବର ଆଉ ଥରେ ଦେଖ, 1 ନମ୍ବର ହେଉଛନ୍ତି ରାଣାୟନଃ, 2 ନମ୍ବର ହେଉଛନ୍ତି ହଁ ସାତ୍ୟମୁଗ୍ରିହି, 3 ନମ୍ବର ବ୍ୟାସଃ, 4 ନମ୍ବର ଭାଗୁରିହି, 5 ନମ୍ବର ଔଲୁଣ୍ଡିହି, 6 ନମ୍ବର ଗୌଲ୍ୟମୁଲବୀଃ, 7 ନମ୍ବର ଭାନୁଃ, 8 ନମ୍ବର ମାନୋପମନ୍ୟବଃ, 9 ନମ୍ବର କାରାଟିଃ, 10 ନମ୍ବର ମଶକଃ, 11 ନମ୍ବର ଗାର୍ଗ୍ୟଃ, 12 ନମ୍ବର ବାର୍ଷ୍ୟଗଣକୌଥୁମିଃ। ଏଇଟା ଗୋଟେ ଶବ୍ଦ ବୋଲି କହିଥିଲି ତୁମକୁ, ବାର୍ଷ୍ୟଗଣୀୟ କୌଥୁମିଃ ହେଲା 11 ନମ୍ବର।
ହଁ ମ୍ୟାମ୍।
12 ନମ୍ବର, 12 ନମ୍ବର ଶାଲିହୋତ୍ରଃ, ଆଉ 13 ନମ୍ବର ଜୈମିନି।
ଆଜ୍ଞା ମ୍ୟାମ୍। ହଁ।
ଆଉ
ମ୍ୟାମ୍, 11 ନମ୍ବର ଗାର୍ଗ୍ୟ।
ଗାର୍ଗ୍ୟ।
କ'ଣ?
ହଁ ମ୍ୟାମ୍, 11 ନମ୍ବର ଗାର୍ଗ୍ୟ।
11 ନମ୍ବର ଗାର୍ଗ୍ୟ। ତାହେଲେ ଏଇଠି ଗୋଟେ କାହା ସାଙ୍ଗରେ କିଏ ଲେଖିକି ଲାଗିକି ରହିବେ। 8, 9, 10, ହଁ 11 ଠିକ୍ ଅଛି। ମଶକଃ ଗାର୍ଗ୍ୟଃ ହେଲା, ମଶକଃ ଗାର୍ଗ୍ୟଃ, ତାଙ୍କର ଗୋତ୍ର ନା ଗାର୍ଗ୍ୟ, ଗର୍ଗ ଗୋତ୍ର, ତେଣୁ ମଶକଃ ଗାର୍ଗ୍ୟଃ, ମଶକଃ ଗାର୍ଗ୍ୟଃ। 11 ହେଲେ ବାର୍ଷ୍ୟଗଣୀୟ କୌଥୁମିଃ, ବାର୍ଷ୍ୟଗଣୀୟ କୌଥୁମିଃ, ଶାଲିହୋତ୍ରଃ ଏବଂ ତାପରେ ଜୈମିନିଃ।
13 ଜୈମିନି।
ଆ ଭିତରୁ ରାଣାୟନ ଅଛନ୍ତି ଆମର ଏବେ, ଆଉ ବାର୍ଷ୍ୟଗଣ କୌଥୁମୀରୁ କୌଥୁମୀ ଅଛନ୍ତି, ଆଉ ଜୈମିନି ଅଛନ୍ତି, ଏ ତିନି ଜଣ ହିଁ ଅଛନ୍ତି, ଆଉ କିଛି ଆମକୁ ମିଳୁନି ଏବେ। ହେଲା, ତାଙ୍କର ଶାଖାକୁ, ରାଣାୟନଙ୍କର ଶାଖା ରାଣାୟନୀୟ, କୌଥୁମୀଙ୍କର ଶାଖା କୌଥୁମୀୟ ଏବଂ ଜୈମିନୀଙ୍କର ଶାଖା ଜୈମିନୀୟ।
ଆଉ ଜୈମିନୀଙ୍କ ଜୈମିନୀୟ।
ହଁ, ଏଇ ତିନିଟା ହିଁ। ତେଣୁ ସେଇଟା ବି ଗୋଟେ ଲାଇନ୍ ଲେଖିବ। ଇଦାନୀಂ କେବଲಂ ତ୍ରୟଃ ତିସ୍ରଃ, ଇଦାନୀಂ କେବଲಂ ତିସ୍ରଃ ଶାଖାଃ ଉପଲଭ୍ୟନ୍ତେ, ଇଦାନୀಂ କେବଲಂ ତିସ୍ରଃ ଶାଖାଃ ଉପଲଭ୍ୟନ୍ତେ। କୌଥୁମୀୟ ଶାଖା 1 ନମ୍ବର କୌଥୁମୀୟ ଶାଖା, 2 ରାଣାୟନୀୟ ଶାଖା, ରାଣାୟନୀୟ ଶାଖା, ଜୈମିନୀୟ ଶାଖା ଚ, ଜୈମିନୀୟ ଶାଖା ଚ। ହେଲା, ଏ ତିନିଟା ଶାଖା ପଢ଼ିକି ରଖିଦେବା, ତାପରେ ତିନିଟା ଯାକ ଶାଖା ପଢ଼ିଦେବା। ହେଲା, ତ ଆଗେ ଲେଖ କୌଥୁମୀୟ ଶାଖା। କୌଥୁମୀୟ ଶାଖା ପ୍ରକୃତରେ ପିଲାମାନେ ତିନିଟା ଯାକ ଶାଖା ଭିତରେ ସବୁଠୁ ଲୋକପ୍ରିୟ ଶାଖା ହେଉଛି କୌଥୁମୀୟ ଶାଖା। ହେଲା, ତାପରେ ତାଣ୍ଡ୍ୟ ମହାବ୍ରାହ୍ମଣ ଯେଉଁ ଆମେ ଦେଖୁଛେ, ତାଣ୍ଡ୍ୟ ମହାବ୍ରାହ୍ମଣ ଏତେ ବଡ଼ ବିଶାଳ ବ୍ରାହ୍ମଣ, ଏଇ ଯେଉଁ ତ୍ରିବୃତ୍ତ ସ୍ତୋମ ଇତ୍ୟାଦି କଥା କହିଲି, ତାର ବିସ୍ତୃତ ବିବରଣ ତାଣ୍ଡ୍ୟ ମହାବ୍ରାହ୍ମଣରେ ଦେଖିବାକୁ ମିଳେ। ହଁ, ମହାବ୍ରାହ୍ମଣ ନାଁ ଯୋଡ଼ା ହେଇଛି ତା ସାଙ୍ଗେ, ମହାବ୍ରାହ୍ମଣ ମାନେ ତାର ଆକାର ବହୁତ ବଡ଼, ବହୁତ ବଡ଼ ବ୍ରାହ୍ମଣ ସେଇଟା। ତ ଏଇ କୌଥୁମୀୟ ଶାଖାର ବ୍ରାହ୍ମଣ। ତାପରେ ଶଙ୍କର ମଧ୍ୟ, ଆଚାର୍ଯ୍ୟ ଶଙ୍କର ତାଙ୍କର ଯେଉଁ ବ୍ରହ୍ମସୂତ୍ର ଭାଷ୍ୟରେ ବହୁତ ସ୍ଥାନରେ ଏଇ କ'ଣ ଏଇ ତାଣ୍ଡ୍ୟ ମହାବ୍ରାହ୍ମଣର ନାଁ ବି ନେଇଛନ୍ତି। ତେଣୁ 25 କାଣ୍ଡ ଅଛି ତାଣ୍ଡ୍ୟ ମହାବ୍ରାହ୍ମଣରେ ପିଲାମାନେ। ହଁ, ଛାନ୍ଦୋଗ୍ୟ ଉପନିଷଦ ମଧ୍ୟ ଏଇ କୌଥୁମୀୟ ଶାଖା ସହିତ ସମ୍ବନ୍ଧିତ, କାରଣ ଆମର କୁହାଯାଇଛି ତଥା ତାଣ୍ଡାନାଂ ଉପନିଷଦି ଷଷ୍ଠେ ପ୍ରପାଠକେ ସ ଆତ୍ମା, ଏଇ ପ୍ରକାର ଛାନ୍ଦୋଗ୍ୟ ଉପନିଷଦର ଲାଇନ୍ ଅଛି। ତାଣ୍ଡି ତଣ୍ଡି ନାମ, ତଣ୍ଡି ନାମକ ଋଷି, ତଣ୍ଡି ଋଷିଙ୍କର ସମ୍ବନ୍ଧୀ ଯେଉଁଟା ସେଇଟା ତାଣ୍ଡ୍ୟ ମହାବ୍ରାହ୍ମଣ ବୋଲି କୁହାଗଲା। ହଁ, ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ଭାଷ୍ୟରେ ସେ କଥାଟାକୁ ବହୁତ ସ୍ପଷ୍ଟ କରିକି କହିଛନ୍ତି। ଶାଙ୍କର ଭାଷ୍ୟରେ ଯଥା ତଣ୍ଡିନାଙ୍ଗ ଉପନିଷଦି ଷଷ୍ଠେ ପ୍ରପାଠକେ ସ ଆତ୍ମା ବର୍ଣ୍ଣିତଃ ଅସ୍ତି ତତ୍ର, ତାପରେ ଆତ୍ମାର ବିବେଚନା ସେ କରୁଛନ୍ତି। ତେଣୁ ଲେଖ କୌଥୁମୀୟ ଶାଖା, ସାମବେଦସ୍ୟ ଏଷା ଶାଖା ସର୍ବାଧିକା ଲୋକପ୍ରିୟା। ସାମବେଦସ୍ୟ ଏଷା ଶାଖା ସର୍ବାଧିକା ଲୋକପ୍ରିୟା। ତାଣ୍ଡ୍ୟ ମହାବ୍ରାହ୍ମଣମ୍ ଅନୟା ଶାଖୟା ସହ ସମ୍ବନ୍ଧିତମ୍। ତାଣ୍ଡ୍ୟ ମହାବ୍ରାହ୍ମଣମ୍ ଅନୟା ଶାଖୟା ସହ ସମ୍ବନ୍ଧିତମ୍। ଆଚାର୍ଯ୍ୟେଣ ଶଙ୍କରେଣ ସ୍ୱସ୍ୟ ବ୍ରହ୍ମସୂତ୍ରଭାଷ୍ୟେ ଅସ୍ୟ ନାମ ନିର୍ଦ୍ଦେଶनं କୃତମସ୍ତି। ଅସ୍ୟ ନାମ ନିର୍ଦ୍ଦେଶनं କୃତମସ୍ତି। ତାଣ୍ଡ୍ୟ ମହାବ୍ରାହ୍ମଣେ 25 ସଂଖ୍ୟାକାः ଅଧ୍ୟାୟାः ସନ୍ତି। 25 ସଂଖ୍ୟାକାः ଅଧ୍ୟାୟାः ସନ୍ତି। स्वभाष्ये आचार्येण शङ्करेण स्वभाष्ये आचार्येण शङ्करेण स्वस्य छान्दोग्य उपनिषदः ଭାଷ୍ୟ ବୋଲି ଲେଖ। ସ୍ୱସ୍ୟ ଛାନ୍ଦୋଗ୍ୟ ଉପନିଷଦଃ, ସେଟା ସେଠି ଗୋଟେ ଆଡ୍ କର। ଛାନ୍ଦୋଗ୍ୟ ଉପନିଷଦଃ ଭାଷ୍ୟେ ଆଚାର୍ଯ୍ୟେଣ ଶଙ୍କରେଣ ଉଲ୍ଲିଖିତମସ୍ତି, ହାଇପେନ୍ ଦିଅ ଏବଂ ଇନଭର୍ଟେଡରେ ଲେଖ। ଯଥା ତଣ୍ଡିନାମ ଉପନିଷଦି, ଯଥା ତଣ୍ଡିନାମ ଉପନିଷଦି ଷଷ୍ଠେ ପ୍ରପାଠକେ ସ ଆତ୍ମା। ଷଷ୍ଠେ ପ୍ରପାଠକେ ଯଥା ତଣ୍ଡିନାମ ଉପନିଷଦି, ଯଥା ତଣ୍ଡିନାମ ଉପନିଷଦି, ତଣ୍ଡି ହର୍ଷଇକାର, ଯଥା ତଣ୍ଡିନାମ ଉପନିଷଦି ଷଷ୍ଠେ ପ୍ରପାଠକେ ସ ଆତ୍ମା।
ମ୍ୟାମ୍ ଆଉଥରେ। ମ୍ୟାମ୍ ଆଉଥରେ।
ଷଷ୍ଠେ ପ୍ରପାଠକେ ସ ଆତ୍ମା। ପୂର୍ଣ୍ଣଚ୍ଛେଦ, ବ୍ରାକେଟରେ ଲେଖ ଶାଙ୍କର ଭାଷ୍ୟମ, କମା ଛାନ୍ଦୋଗ୍ୟ ଉପନିଷଦ। ସର୍ଟକଟରେ ଲେଖିଲେ ଛା ଡଟ୍ ଉ ଆଉ ଡଟ୍ ବି, ଛା ଡଟ୍ ଉ ଡଟ୍ ସର୍ଟକଟରେ କହିଲେ। ତ ଅଧ୍ୟାୟ ହେଉଛି 3 3 36, ମାନେ ତୃତୀୟ ଅଧ୍ୟାୟ ତୃତୀୟ ବ୍ରାହ୍ମଣର 36 ନମ୍ବର ମନ୍ତ୍ର, 3 3 36 ହେଲା। ତାପରେ ରାଣାୟନୀୟ ଶାଖା, ରାଣାୟନୀୟ ଶାଖା। ଏଥିରେ ପିଲାମାନେ ମାନେ କୌଥୁମ ଶାଖା ଏବଂ ରାଣାୟନୀୟ ଶାଖା ମୁଁ ଆଗେ ଟିକେ କହିସାରେ ତାପରେ ଲେଖିବା। ତ ଏ ଦୁଇଟା ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ, କେଉଁଠି ଉଚ୍ଚାରଣଗତ ପାର୍ଥକ୍ୟ କେବଳ ରାଣାୟନୀୟ ଶାଖାରେ ଦେଖିବାକୁ ମିଳେ। କୌଥୁମୀୟ ଲୋକମାନେ ଯେତେବେଳେ ଉଚ୍ଚାରଣ କରିଥାନ୍ତି ମନ୍ତ୍ର, ତୁମେ ସାମଗାନ କେତେବେଳେ ତୁମକୁ ଅଛି ମୋ ପାଖରେ ରେକର୍ଡ଼ିଂ, କେତେବେଳେ ଶୁଣେଇଦେବି। କୌଥୁମୀୟ ମାନେ ଯେତେବେଳେ ଉଚ୍ଚାରଣ କରିବନ୍ତି ହାଉ ଗୋଟେ ମଝିରେ ମଝିରେ ସେମାନେ ଶବ୍ଦ ସବୁ ସଂଯୋଜନ କରିକି ତା ମାନେ ଅଛି ସେଥିରେ କାହିଁକି କରିବ କ'ଣ ପାଇଁ କରିବ ସବୁ ଅଛି। ହାଉ ଉଚ୍ଚାରଣ କଲାବେଳେ ଏମାନେ ରାଇ ଉଚ୍ଚାରଣ କରିଥାନ୍ତି, ବୁଝିହେଲା? ମାନେ ଶବ୍ଦ ଏକ୍ସଟ୍ରା ୱାର୍ଡ଼ ଏଗୁଡ଼ାକ ଲଗେଇଥାନ୍ତି ଉଚ୍ଚାରଣ ଯେତେବେଳେ ସାମଗାନ କରନ୍ତି, ଏସବୁ ସଂଯୋଜିତ କରିକି କହିଥାନ୍ତି। ହଁ, ରାଣାୟନୀୟରେ ମାନେ ନାଇଁ ସେଥିରେ ହାଉ ଏବଂ ରାଇ କହିଲା ବେଳେ ଏମାନେ ହାବୁ ଏବଂ ରାଇ ୟରେ ରାଇ ସେମାନେ ଇ କହନ୍ତି, ଏମାନେ ୟରେ ଦୀର୍ଘ ଇକାର ରାଇ, ରାଇ ଏଇ ପ୍ରକାର ଉଚ୍ଚାରଣ କରନ୍ତି। ତ ସାତ୍ୟମୁଗ୍ରୀ ଯେଉଁ କଥା କହିଛନ୍ତି ଯେ ସାତ୍ୟମୁଗ୍ରୀଙ୍କର ଗୋଟେ ଶାଖା ଅଛି ବୋଲି ଆମେ ଜାଣିଲେ 13ଟା ଶାଖା ଭିତରୁ। ତେଣୁ ସାତ୍ୟମୁଗ୍ରୀଙ୍କର କିଛି କିଛି ଅଂଶ ଏ ରାଣାୟନୀୟ ଶାଖାର ଅଂଶବିଶେଷ ବୋଲି କେହି କେହି ମତ ଦେଇଥାନ୍ତି। ଆପିଶଳୀ ଶିକ୍ଷା, ଆପିଶଳୀ ଶିକ୍ଷା ହେଉଛି ସାମବେଦର ଗୋଟେ ଶିକ୍ଷା ଗ୍ରନ୍ଥ। ଯେମିତି ଷଡ଼ବେଦାଙ୍ଗମାନଙ୍କ ଭିତରେ କଳ୍ପ ଭିତରେ କ'ଣ ମାନେ ସରି କଳ୍ପ କହୁଛି, ଶିକ୍ଷା ଫୋନେଟିକ୍ସ ଯେଉଁଟା ଫୋନୋଲୋଜି ଉଚ୍ଚାରଣଗତ ଧ୍ୱନି ବିଜ୍ଞାନ ଯେଉଁଟାକୁ କହୁଛ, ସେମିତି ଆର ଶିକ୍ଷା ଗ୍ରନ୍ଥ ହେଉଛି ଆପିଶଳୀ ଶିକ୍ଷା। ସେ ଆପିଶଳୀ ଶିକ୍ଷା ଏବଂ ମହାଭାଷ୍ୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ସାତ୍ୟମୁଗ୍ରୀଙ୍କର ଲୋକମାନେ ରାଣାୟନୀୟ ଶାଖାକୁ ଉଚ୍ଚାରଣ କରୁଥିଲେ। ମାନେ ତା କ୍ରମଶଃ ଏଇ କଥା ବି ହେଇଥାଇପାରେ, ବହୁତ ଗୁଡ଼ିଏ ଶାଖା ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖି ନପାରି ଅନ୍ୟ ଶାଖା ସାଙ୍ଗରେ ସେ ମିଶି ଯାଇଥିବ, ଏ କଥା ବି ହେଇଥାଇପାରେ, ଯେମିତି ସାତ୍ୟମୁଗ୍ରୀଙ୍କର ହେଇଛି ରାଣାୟନୀୟ ଶାଖାରେ। ହେଲା, ଏଇ ପ୍ରକାରର କଥା ଏଥିରେ ଅଛି। ତ ସେଇଟାକୁ ଲେଖ ଯେ କୌଥୁମ ଶାଖା ରାଣାୟନୀୟ ଶାଖୟୋଃ ଏକାଠି ଲେଖିବ, ନହେଲେ ହାଇଫେନ୍ ଦେଇକି ଲେଖିବ। କୌଥୁମ ଶାଖା ରାଣାୟନୀୟ ଶାଖୟୋଃ ମନ୍ତ୍ରଦୃଷ୍ଟ୍ୟା ସାମ୍ୟं ବର୍ତ୍ତତେ, ମନ୍ତ୍ରଦୃଷ୍ଟ୍ୟା ସାମ୍ୟं ବର୍ତ୍ତତେ, କେବଳम् ଉଚ୍ଚାରଣ ଦୃଷ୍ଟ୍ୟା, କେବଳम् ଉଚ୍ଚାରଣ ଦୃଷ୍ଟ୍ୟା କଶ୍ଚିत् भेदः अवाप्यते, କଶ୍ଚିत् भेदः अवाप्यते। ଯଥା କୌଥୁମ ଶାଖୀନଃ, ଶାଖୀନଃ ଖରେ ହର୍ଷିକାର, କୌଥୁମ ଶାଖୀନଃ ଗୁଣିନଃ ଭଳିଆ କୌଥୁମ ଶାଖୀନଃ ହାଉ, ହାଉଟାକୁ ଇନଭର୍ଟେଡରେ ଲେଖିବ ହାଉ ତଥା ରାଇ, ରା ଏବଂ ଇ ଖାଲି ହର୍ଷଇକାର ଇନଭର୍ଟେଡରେ ରଖିବ ରାଇ, ହାଉ ରାଇ ଇତି ଗାନ ସମये ଯଦା ଉଚ୍ଚାରୟନ୍ତି, ଗାନ ସମये ଯଦା ଉଚ୍ଚାରୟନ୍ତି ତଦା ରାଣାୟନୀୟାः, ତଦା ରାଣାୟନୀୟାः ହାବୁ ବ ବର୍ଗୀୟ ବ ପିଲାମାନେ, ବର୍ଗୀୟ ବ ହାବୁ, ହାବୁ ଇନଭର୍ଟେଡରେ ତଥା ରାଇ ୟରେ ଦୀର୍ଘ ଇକାର ରାଇ, ୟରେ ଦୀର୍ଘ ଇକାର ରାଇ ଇତି ଉଚ୍ଚାରୟନ୍ତି, ଇତି ଉଚ୍ଚାରୟନ୍ତି। ରାଣାୟନୀୟ ଶାଖାୟାः ଉପଶାଖା, ରାଣାୟନୀୟ ଶାଖାୟାः ଉପଶାଖା ସାତ୍ୟମୁଗ୍ରୀ ଶାଖା ଇତି, ଉପଶାଖା ସାତ୍ୟମୁଗ୍ରୀ ଶାଖା ଇତି ଆପିଶଳୀ ଶିକ୍ଷାୟାं ତଥା ମହାଭାଷ୍ୟେ, ଆପିଶଳୀ ଶିକ୍ଷାୟାं ତଥା ମହାଭାଷ୍ୟେ ନିର୍ଦ୍ଦେଶः ପ୍ରାପ୍ୟତେ, ନିର୍ଦ୍ଦେଶः ପ୍ରାପ୍ୟତେ। ପରନ୍ତୁ ସାତ୍ୟମୁଗ୍ରିଣଃ ଉଚ୍ଚାରଣं, ସାତ୍ୟମୁଗ୍ରିଣଃ ଉଚ୍ଚାରଣं ନାଇଁ, ସାତ୍ୟମୁଗ୍ରୀଣାମ୍ ଉଚ୍ଚାରଣं କର, ସାତ୍ୟମୁଗ୍ରୀଣାମ୍ ଉଚ୍ଚାରଣं ଭୁଲ ହବ, ମୁଗ୍ରିଣଃ ହବନି ଏଠି, ସାତ୍ୟମୁଗ୍ରୀଣାମ୍ ଉଚ୍ଚାରଣं କିଞ୍ଚିତ୍ ପୃଥକ୍ ବୈଶିଷ୍ଟ୍ୟଯୁକ୍तं, କିଞ୍ଚିତ୍ ପୃଥକ୍ ବୈଶିଷ୍ଟ୍ୟଯୁକ୍ତम् ଇତି। ହେଲା,
ମ୍ୟାମ୍ ବୈଶିଷ୍ଟ୍ୟ।
ବର୍ତ୍ତତେ ଇତି, ବୈଶିଷ୍ଟ୍ୟं ବର୍ତ୍ତତେ ଇତି। ଭାଷାବିଜ୍ଞାନଦୃଷ୍ଟ୍ୟା, ଭାଷାବିଜ୍ଞାନଦୃଷ୍ଟ୍ୟା ଏତେଷାम् ଉଚ୍ଚାରଣଗତम्, ଏତେଷାम् ଉଚ୍ଚାରଣଗତम् ବୈଶିଷ୍ଟ୍ୟମ୍ ଅନୁସନ୍ଧନୀୟମ୍ ହେଲା, ଅନୁସନ୍ଧାନ କରିବା ଦରକାର। ଆମର ଭାଷା ଲିଙ୍ଗୁଇଷ୍ଟିକ୍ସ ଦୃଷ୍ଟିରୁ ଯଦି ବିଚାର କରିବ, ତାହେଲେ ବହୁତ କିଛି ଚର୍ଚ୍ଚା କରାଯାଇପାରେ। ଆଉ ଲାଷ୍ଟ ଜୈମିନୀୟ ଶାଖା ପଢ଼ିବା, ଆଉ ଆଗକୁ ଗାନ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଜୈମିନୀୟ ଶାଖା ଅଛି। ଜୈମିନୀୟ ଶାଖାଟା ପିଲାମାନେ ମାନେ ପୁରାପୁରି ସମ୍ପୂର୍ଣ୍ଣ ରୂପରେ ମିଳୁଛି ଆମକୁ, ଉପଲବ୍ଧ ଏବେ ଜୈମିନୀୟ ଶାଖା। ତ ଜୈମିନୀୟ ଶାଖାର ସଂହିତା ବି ଅଛି, ବ୍ରାହ୍ମଣ ବି ଅଛି, ଗୃହ୍ୟସୂତ୍ର ଅଛି, ଶ୍ରୌତସୂତ୍ର ବି ଅଛି, ସବୁଗୁଡ଼ାକ ଅଛି। ତାର ସର୍ବପ୍ରଥମ ମାନେ ଲାହୋରରୁ ପ୍ରକାଶିତ ହେଇଥିଲା ଜୈମିନୀୟ ଶାଖା, ଆଉ ଯେଉଁଥିରେ ମନ୍ତ୍ର ସଂଖ୍ୟା ଥିଲା 1687 ହେଲା। ଆଚ୍ଛା, ଗୋଟେ ଆମେ କୌଥୁମ ଶାଖାରେ ମନ୍ତ୍ର ସଂଖ୍ୟା କେତେ ଲେଖିନେ। ଏଠି ହେଲା 1687। ପିଲେ, 1687ରେ 182 ମିଶେଇଲ କେତେ ହେଉଛି? 1687ରେ 182।
1869।
1800
69।
69। ତେଣୁ ଏଇ ସଂଖ୍ୟାଟାକୁ କୌଥୁମୀୟ ଶାଖାରେ ଲେଖ। କୌଥୁମୀୟ ଶାଖାୟାମ ଏତିକି ମନ୍ତ୍ରାଃ, 1869 ମନ୍ତ୍ରାଃ ସନ୍ତି ବୋଲି ଲେଖ। ହେଲା, କୌଥୁମୀୟ ଶାଖାୟାମ, ଯେଉଁଠି କୌଥୁମ ଶାଖା ଲେଖିଛ ସେଠି ଲେଖ। କୌଥୁମ ଓ ରାଣାୟନୀର ମନ୍ତ୍ର ସଂଖ୍ୟା ସମାନ, ତେଣୁ ଏଇଟା ଲେଖ ସେଇଠି। କୌଥୁମୀୟରେ ଲେଖିଦେଲେ ସେଇଟା ବୁଝା ପଡ଼ିଯିବ। କୌଥୁମୀୟ ଶାଖାୟାମ 1869, 89 1800 ସଂଖ୍ୟକାः ମନ୍ତ୍ରାः ସନ୍ତି। ଆଚ୍ଛା, ଏଇଟା ଲେଖିବା ଏ ବିଷୟରେ ଯେ ଏଥିରେ 1687 ମନ୍ତ୍ର ଅଛି। ଆଉ ଏଥିରେ କ'ଣ ଅଛି ଯେ କିଛି ନୂତନ ମନ୍ତ୍ର, ମାନେ କୌଥୁମୀୟ ଶାଖାରେ ଯେଉଁଟା ଉପଲବ୍ଧ ହେଉନି, କୌଥୁମୀୟରେ ଯାହା ରାଣାୟନୀୟରେ ସେଇଆ ପିଲେ ଉପଲବ୍ଧ ହେଉନି, କିଛି ନୂଆ ମନ୍ତ୍ର ଏଇ ଜୈମିନୀୟ ସଂହିତାରେ ଆମକୁ ଉପଲବ୍ଧ ହେଉଛି। କୌଥୁମରେ ଯେଉଁ ଗାନ ମନ୍ତ୍ର ସଂଖ୍ୟା ଯେତିକି, ଗାନ ସଂଖ୍ୟା ପିଲେ ସେତିକି ନୁହେଁ, ଗାନ ସଂଖ୍ୟା ଅଧିକା ହେଲା। ଗାନ ସଂଖ୍ୟା କୌଥୁମରେ ଗାନ ସଂଖ୍ୟା ହେଉଛି 2722 ହେଲା। କୌଥୁମରେ ଲେଖିପାର ଅତ୍ର ଗାନ ସଂଖ୍ୟା 2722 ବୋଲି ଲେଖିପାର, ଗାଇବାର ସଂଖ୍ୟା 2722। କିନ୍ତୁ ଜୈମିନୀୟରେ ଗାନ ସଂଖ୍ୟା 3681, ବହୁତ ଅଧିକା ଗାନ ସଂଖ୍ୟା ଏଠି 3681। ଆଉ ଯେଉଁ ତବଳକାର, ତବଯୁକ୍ତ ଲୃକାର, ତବଳକାର ଶାଖା ଏକ ଶାଖା ସାମବେଦର, ତ ସେଇ ଶାଖାଟା ଏଇ ଜୈମିନୀୟ ଶାଖା ସାଙ୍ଗରେ ସମ୍ବନ୍ଧିତ ଏବଂ ତବଳକାର ଶାଖା ସାଙ୍ଗରେ ଆମର କେନୋପନିଷଦ ସମ୍ବନ୍ଧିତ, ଛାନ୍ଦୋଗ୍ୟ ବି ସମ୍ବନ୍ଧିତ ପିଲାମାନେ। ତେଣୁ ଏଇ ଶାଖାଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି, କାରଣ ଦୁଇ ଦୁଇଟା ଉପନିଷଦ ଆର ସହିତ ସମ୍ବନ୍ଧିତ ଏବଂ ତବଳକାର ବ୍ରାହ୍ମଣ ଥିଲା, କ୍ରମଶଃ ତାହା ନଷ୍ଟ ହୋଇଯାଇଛି, ଲୁପ୍ତପ୍ରାୟ, ଏଇ ପ୍ରକାରର ଏଠି କୁହାଯାଉଛି। ତାପରେ ସାମଗାନ ବିଷୟରେ ଆମେ ପର କ୍ଲାସ୍ରେ ପଢ଼ିବା। ତେଣୁ ଏଠି ଲେଖ ଯେ ଜୈମିନୀୟ ଶାଖା ପୂର୍ଣ୍ଣତୟା, ଜୈମିନୀୟ ଶାଖା ପୂର୍ଣ୍ଣତୟା ସଂହିତା ହାଇପେନ୍ ବ୍ରାହ୍ମଣ ହାଇପେନ୍ ଶ୍ରୌତସୂତ୍ର ହାଇପେନ୍ ଗୃହ୍ୟସୂତ୍ର, ସଂହିତା ହାଇପେନ୍ ବ୍ରାହ୍ମଣ ହାଇପେନ୍ ଶ୍ରୌତସୂତ୍ର ହାଇପେନ୍ ଗୃହ୍ୟସୂତ୍ରେଷୁ ଉପଲବ୍ଧା ବର୍ତ୍ତତେ, ଉପଲବ୍ଧା ବର୍ତ୍ତତେ। ଜୈମିନୀୟ ସଂହିତାୟାः ସର୍ବପ୍ରଥମं ପ୍ରକାଶनं ଲାହୋରତଃ ଜାତम् ଆସୀत्, ଲାହୋରତଃ ଜାତम् ଆସୀत्। ଅତ୍ର ମନ୍ତ୍ରାଣାं ସଂଖ୍ୟା 1687। ଅତ୍ର ମନ୍ତ୍ରାଣାं ସଂଖ୍ୟା 1687। କୌଥୁମଶାଖାତଃ 82 ଉତ୍ତର 100 କହିଲେ କେତେ? 82 ଉତ୍ତର 100।
182।
182। ସେ ଲେଖ 182 ମନ୍ତ୍ରାः ଅଧିକାः ସन्ति। 100 82 ମନ୍ତ୍ରାः ଅଧିକାः ସन्ति। ଉଭयोः ଶାଖयोः ପାଠଭେଦः अपि ଦୃଶ୍ୟତେ। ଉଭयोः ଶାଖयोः ପାଠଭେଦः अपि ଦୃଶ୍ୟତେ। କୌଥୁମଗାनं यदा 2722, କୌଥୁମଗାनं यदा 2722, ତଦା ଜୈମିନୀୟଗାनं 3681, 81 उत्तर 6300, 3681। ତବଳକାର ଶାଖା, ତବଳକାର ଶାଖା ଜୈମିନୀୟ ଶାଖାୟାः ଉପଶାଖା ଇତି। ତବଳକାର ଶାଖା ଜୈମିନୀୟ ଶାଖାୟାः ଉପଶାଖା ଇତି। କେନୋପନିଷଦ୍, କେନୋପନିଷଦ୍ ତଥା ଛାନ୍ଦୋଗ୍ୟୋପନିଷଦ୍, ଛାନ୍ଦୋଗ୍ୟୋପନିଷଦ୍ ଅନୟା ଶାଖୟା ସହ ସମ୍ବନ୍ଧିତମ୍, ଅନୟା ଶାଖୟା ସହ ସମ୍ବନ୍ଧିତମ୍ ଇତି। ହେଲା, ଏତିକି ଥାଉ ଆଜି। ନେକ୍ସଟ କ୍ଲାସ୍ ପୁଣି ମଙ୍ଗଳବାର ଆମର ଅଛି, ମଙ୍ଗଳବାର ପଢ଼ିବା।